କାଲିଠୁ ନାହିଁ ନିସ୍ତାର, ସରିଲା କଣ୍ଟ। ନିର୍ଦ୍ଦେଶନାମା ଜାରି କଲେ ପରିବହନ କମିଶନର। ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲେଖିଲେ ଚିଠି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଉଠାଇଲେ ନାହିଁ ଗାଡ଼ି କାଗଜପତ୍ର ଯାଞ୍ଚ ପ୍ରସଙ୍ଗ। ମଧ୍ୟାହ୍ନ ଭୋଜନରେ କ'ଣ ହେଲା ଚର୍ଚ୍ଚା? କଂଗ୍ରେସ କହିଲା ରାଜ୍ୟସଭା ଆସନ ପାଇଁ ଡିଲ୍ କରିବାକୁ ଆସିଥିଲେ ଶାହା। ବିଜେଡିର ଜବାବ, ରାଜ୍ୟ ସ୍ୱାର୍ଥ ପାଇଁ କାମ କରୁଛନ୍ତି ନବୀନ। କଂଗ୍ରେସକୁ କଟାକ୍ଷ କଲା ବିଜେପି। କୋଲାବ ନେଇଗଲା ତିନି ଜୀବନ। ଜଳଭଣ୍ଡାରରେ ଗାଧୋଇବା ବେଳେ ବୁଡ଼ିଗଲେ ତିନି ଛାତ୍ର। ସମସ୍ତେ କୋରାପୁଟ କଲେଜ କମ୍ପ୍ୟୁଟର ସାଇନ୍ସ ବିଭାଗର ଛାତ୍ର। ଜନ୍ମଦିନ ପାଳିବାକୁ କଲେଜରୁ ଯାଇଥିଲେ ଡ୍ୟାମ୍। ଅମିତ ଶାହଙ୍କ ଉପସ୍ଥିତିରେ ଆୟୁଷ୍ମାନ ପାଇଁ ନବୀନଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର। ସମ୍ ଅଲ୍ଟିମେଟ୍ରେ ଲୋକାର୍ପଣ ଉତ୍ସବରେ କହିଲେ, ଓଡ଼ିଶା ଗ୍ରହଣ କରୁ ଆୟୁଷ୍ମାନ ଯୋଜନା। ଉଚ୍ଚକୋଟୀର ସ୍ୱାସ୍ଥ୍ୟସେବା ଉପରେ ଜୋର ଦେଲେ ନବୀନ। କାଲିଠୁ ଚାଲିଛି ରାଜ୍ୟପାଳଙ୍କ ସଚିବ ବଦଳି ନେଇ ଚର୍ଚ୍ଚା। ଆଜି ଆସିଥିଲା ଇ ବିଜ୍ଞପ୍ତି, ହେଲେ ପରେ ବାତିଲ ହୋଇଥିବା ସୂଚନା। ଏବେ ଚର୍ଚ୍ଚା, ସଚିବଙ୍କ ବଦଳି ନେଇ କାହିଁକି ଏତେ ଦ୍ୱନ୍ଦ୍ୱ? ନକଲି ପରୀକ୍ଷାର୍ଥୀ ସାବଧାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କଡ଼ା ଗାଇଡଲାଇନ୍। ପରୀକ୍ଷାର୍ଥୀଙ୍କର ହେବ ଦୁଇ ସ୍ତରୀୟ ଯାଞ୍ଚ। ପ୍ରଶ୍ନପତ୍ରରେ ଚିହ୍ନ ମାରିଲେ କପି ବୋଲି ଧରାଯିବ। ମାର୍ଚ୍ଚ 3ରେ ଆରମ୍ଭ ହେବ +2 ପରୀକ୍ଷା। ହସଖୁସିରେ ମାମୁଁ ଘରୁ ଫେରୁଥିବା ବେଳେ ଚାଲିଗଲା ମାର ଜୀବନ। ରାହା ଉପରେ ରାହା ଧରି କାନ୍ଦିଲେ କୁନି କୁନି ଛୁଆ। କେନ୍ଦ୍ରାପଡ଼ାରୁ ଆସିଲା ହୃଦୟ ଦୋହଲାଇ ଦେଲା ଭଳି ଦୁଃଖଦ ଦୃଶ୍ୟ। ଏବେ ଆପଣଙ୍କୁ ସତର୍କ ହୋଇ ରାସ୍ତାରେ ଗାଡ଼ି ଚଲାଇବାକୁ ପଡ଼ିବ। ନୂଆ ମୋଟରଯାନ ଆଇନକୁ ନେଇ ସରକାର ଦେଇଥିବା 6 ମାସର କଣ୍ଟ ପୂରିଯାଇଛି। ଆଉ ଏହି ମର୍ମରେ ରାଜ୍ୟ ପରିବହନ କମିଶନର ସବୁ ଜିଲ୍ଲାପାଳ, ଏସ୍ପି ଓ ଡିସିପିଙ୍କୁ ଚିଠି ଲେଖିଛନ୍ତି। ଆସନ୍ତାକାଲି ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମାରେ 10ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଥା ପରିବହନ କମିଶନର ଉଲ୍ଲେଖ କରିଛନ୍ତି। ମଦ ପିଇ ଗାଡ଼ି ଚଲାଇବା ଓ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଏଥିସହ ରେଡ୍ ଲାଇଟ୍ ସିଗ୍ନାଲ ଡେଇଁଲେ, ଭୁଲ ଦିଗରେ ଗାଡ଼ି ଚଲାଇଲେ, ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥା ହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଲାଇଲେ, ବାଇକ୍ରେ 3 ଜଣ ବସିଲେ, ହେଲମେଟ୍ ନ ପିନ୍ଧିଲେ ଏବଂ ସିଟ୍ ବେଲ୍ଟ ନ ବାନ୍ଧିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ତେବେ ଏହି ଚିଠିରେ କେଉଁ କାଗଜପତ୍ର ଯାଞ୍ଚ ହେବ ସେ ବିଷୟରେ ଉଲ୍ଲେଖ ହୋଇନାହିଁ। ଏହାଛଡ଼ା ଟ୍ରାଫିକ୍ ପୋଲିସଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ସେମାନେ ଏକାଥରକେ କେବଳ 4ଟି ଗାଡ଼ି ଅଟକାଇ ଯାଞ୍ଚ କରିପାରିବେ, ନଚେତ୍ ରାସ୍ତା ଜାମ୍ ହେବାର ଆଶଙ୍କା ରହିଛି।
ଦେଖୁ ଦେଖୁ 6 ମାସ ବିତିଗଲା, ସରକାର ଦେଇଥିବା କଣ୍ଟ ପୁରିଗଲା। ରାତି ପାହିଲେ କାର୍ଯ୍ୟକାରୀ ହେବ ନୂଆ ମୋଟରଯାନ ଆଇନ। ହେଲେ କାଉଣ୍ଟର ଆଗରୁ ଭିଡ଼ କମିନି। ଜରୁରୀ କାଗଜପତ୍ର ପାଇଁ ଆରଟିଓ ଆଗରେ ଏବେ ବି ଲୋକଙ୍କର ଲମ୍ବା ଧାଡ଼ି।
3 ମାସର କୋହଳ ହେଲା ପରେ ପରିବହନ ବିଭାଗ ପକ୍ଷରୁ ମୋଟର ଯାନ ଆଇନକୁ ଆସନ୍ତାକାଲିଠାରୁ ପୁଣି ଥରେ କଡ଼ାକଡ଼ି କରାଯିବ। ଏହାକୁ ନେଇକି ଭୁବନେଶ୍ୱର ଯେଉଁ ଆରଟିଓ ରହିଲା, ସେଠି ଭିଡ଼ ଦେଖନ୍ତୁ ଆପଣ। ସିଧାସଳଖ ମୁଁ ଦୃଶ୍ୟ ଦେଖୁଛି, ଏ ହେଉଛି ଭୁବନେଶ୍ୱର ଆରଟିଓ 1ର ଦୃଶ୍ୟ।
ଆଜ୍ଞା, ମୁଁ ଥରେ ଆପ୍ଲାଏ କରିଥିଲି, ମୁଁ ସେଥିରେ ଇଏ ଡ୍ରାଇଭିଂ ଲାଇସେନ୍ସ ଫେଲ୍ ହେଇଥିଲି। ପୁଣି ଆଉ ଥରେ ଆସିଛି, ଦୁଇଥର ଆସିଲିଣି, ମୋତେ ଠିକ୍ ଭାବେ ବି ସହଯୋଗ କଲେନି ହେଲ୍ପ ଡେସ୍କ ବାଲା। ପୁଣି ମୁଁ ବାହାରେ ଯାଇକି ପଚାରିକି ପୁଣି ଆଉ ଥରେ ଆସିଛି ଆଉ କାଉଣ୍ଟରରେ ପୁଣି ରି ଆପ୍ଲାଏ କରିବା ପାଇଁକା।
ଟାଇମ୍ ବଢ଼ିବନି କେମିତି? ଦେଖୁନାହାନ୍ତି, ଡେଟ୍ ଦେଇଛନ୍ତି କେଉଁ କେବେ, ଏପର୍ଯ୍ୟନ୍ତ ପଠେଇ ନାହାନ୍ତି ମା ଜିନିଷ। ଡେଟ୍ କେତେ ଡେଟ୍ ଦେଖନ୍ତୁ, କେଉଁ ଡେଟ୍ରେ ମୁଁ ଆପ୍ଲାଏ କରିଛି, ଏପର୍ଯ୍ୟନ୍ତ ଘରକୁ ଯାଇନି କାଗଜପତ୍ର ମୋର ଗାଡ଼ିର। ତାମାନେ ଆଉ କ'ଣ ଆପଣଙ୍କର ଢିଲା ରହୁଛି, ମାନେ ଅଟୋମେଟିକ୍ ଟାଇମ୍ ଦେବେ ଅଟୋମେଟିକ୍।
ଭୁବନେଶ୍ୱରରୁ ବ୍ରହ୍ମପୁର, କଟକରୁ କେନ୍ଦ୍ରାପଡ଼ା, ସବୁଠି ସମାନ ଦୃଶ୍ୟ। ଶେଷ ମୁହୂର୍ତ୍ତରେ ଗାଡ଼ି କାଗଜପତ୍ର କରାଇ ନେବା ପାଇଁ ଲୋକଙ୍କ ଭିତରେ ତତ୍ପରତା ଦେଖାଦେଇଛି। ସକାଳୁ ସନ୍ଧ୍ୟା ହୋଇଯାଉଛି, ତଥାପି କାମ ସରୁନି। ଡ୍ରାଇଭିଂ ଲାଇସେନ୍ସ, ପରମିଟ୍ ଏବଂ ଗାଡ଼ି ଟ୍ରାନ୍ସଫର ଭଳି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କରିବାକୁ ଭିଡ଼ ଲାଗିଛି ଆରଟିଓ ଅଫିସରେ।
ସମୟ କାହିଁ ଦେବ କାହାକୁ? ସମୟ ଦେଇକି ଲାଭ ନାହିଁ। ଗଭର୍ଣ୍ଣମେଣ୍ଟ ହାତରେ ପାୱାର ଅଛି। ସବୁ ନ୍ୟାସନାଲ୍ ହାଇୱେରେ ବସିଯିବେ, ଯାହା ଯେଉଁ ଗାଡ଼ି ଧରିବେ ସେ ଗାଡ଼ିକି 500 ଟଙ୍କା ଗୋଟେ ଭିଜିଟିଂ କାର୍ଡ଼ରେ। ତା ଦେହରେ ପଲ୍ୟୁସନ୍ ଥବ, ଡ୍ରାଇଭିଂ ଲାଇସେନ୍ସ ଥବ, ସବୁ ଥବ। କୋଟି କୋଟି ଟଙ୍କା ଆଦାୟ ହେବ। ଲୋକଙ୍କୁ କାହିଁ ଟାଇମ୍ ଦେବ? ଏ ଟାଇମ୍ ଦରକାର ହେବ। ଲୋକ ଆସି ଏଠି ଲାଞ୍ଚ ଦେବେ, କହିବେ 500 ଦିଅ ମୁଁ କରିଦେବି, 1000 ଦିଅ ମୁଁ କରିଦେବି।
6 ମାସ ସମୟ ବି ସଫିସିଏଣ୍ଟ ହେଇନି, କାହିଁକିନା ବହୁ ଲୋକଙ୍କ ପାଇଁ ବହୁ ସମସ୍ୟା ଅଛି ଯେ ମୋତେ ତ 6 ମାସ ପୂର୍ବରୁ ଆଜ୍ଞା ମୁଁ ଫାଙ୍କା ନଥିଲି କେବଳ ଏଇ କାମ କରିବା ପାଇଁ। ଯେତେବେଳେ ମୁଁ ଆସିଛି ଅଫିସକି, ସେତେବେଳେ ଦେଖିଛି ଏଠି ଭିଡ଼।
ନୂଆ ମୋଟରଯାନ ଆଇନ ଆସିବା ପରେ ଭିତ୍ତିଭୂମି ଓ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସରକାର ଦୁଇଟି ପର୍ଯ୍ୟାୟରେ 6 ମାସ ପାଇଁ କଟକଣା କୋହଳ କରିଥିଲେ। ପ୍ରଥମେ ସେପ୍ଟେମ୍ବରରୁ ନଭେମ୍ବର ଏବଂ ପରେ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଜରୁରୀ କାଗଜପତ୍ର କରିବାକୁ ସମୟ ଦିଆଯାଇଥିଲା। ମାର୍ଚ୍ଚ 1 ତାରିଖ ଅର୍ଥାତ୍ ରବିବାରଠାରୁ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଉଭୟ ପୋଲିସ ଓ ପରିବହନ ବିଭାଗ ପ୍ରସ୍ତୁତ ହୋଇଛି।
ନା, ଆମେ ଯେଉଁ ସମୟସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ ଆର୍ ଟି ଅଫିସ୍ ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି। ତେଣୁ ଆମେ ଏ ଆକ୍ସିଡେଣ୍ଟ ହାରକୁ ଯେଉଁ କମେଇବା ପାଇଁ ଯେଉଁ ଚିନ୍ତା କରିଛୁ, 50% ଆଟଲିଷ୍ଟ ଆମେ କମେଇବୁ ବୋଲିକିରି। ତେଣୁ ଏ ଯେଉଁ ଆଇନଟା, ଟ୍ରାଫିକ୍ ନିୟମଟାକୁ ନିଶ୍ଚିତ ଭାବରେ ସମସ୍ତେ ମାନିବା ପାଇଁ ଆୱାରନେସ୍ କରାହେଇଛି।
ମାର୍ଚ୍ଚ 1ରୁ ନୂଆ ମୋଟରଯାନ ଆଇନ, କେଉଁ ବାବଦକୁ କେତେ ଜରିମାନା? ଗାଡ଼ି ଚାଳନା ନିୟମ ଖିଲାପ ପାଇଁ 500 ଟଙ୍କା, ଚାଳକଙ୍କ ଲାଇସେନ୍ସ ନଥିଲେ 5000, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000 ଟଙ୍କା, ବାଇକ୍ରେ ଦୁଇରୁ ଅଧିକ ଜଣ ବସିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କା, ଡ୍ରାଇଭର ସିଟ୍ ବେଲ୍ଟ ନ ବାନ୍ଧିଲେ 1000 ଟଙ୍କା, ଟ୍ରାଫିକ୍ ରେଡ୍ ଲାଇଟ୍ ଡେଇଁଲେ 5000 ଟଙ୍କା ଏବଂ ନାବାଳକ ଗାଡ଼ି ଚଳାଇଲେ 25,000 ଟଙ୍କା ଭଳି ଜରିମାନା ବ୍ୟବସ୍ଥା ରହିଛି। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ ସହିତ ଜରୁରୀ କାଗଜପତ୍ର ନଥିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ରାୟଗଡ଼ାରୁ ସୀମାଞ୍ଚଳ, ବ୍ରହ୍ମପୁରରୁ ଆଲୋକ, କଟକରୁ ସୌମ୍ୟ, କେନ୍ଦ୍ରାପଡ଼ାରୁ ସନ୍ତୋଷ, ବାଲେଶ୍ୱରରୁ ସୁମନା ଓ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ନିବାସରେ ଅମିତ ଶାହ, ମମତା ବାନାର୍ଜୀ, ନୀତିଶ କୁମାର ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ନବୀନ ପଟ୍ଟନାୟକଙ୍କ ମଧ୍ୟାହ୍ନ ଭୋଜନକୁ ନେଇ ଚର୍ଚ୍ଚା କମିବାର ନାଁ ନେଉନି। ପରସ୍ପରର ବିରୋଧୀ ଯେତେବେଳେ କୌଣସି ବେସରକାରୀ କାର୍ଯ୍ୟକ୍ରମରେ ଏକାଠି ବସନ୍ତି, ସେତେବେଳେ ଚର୍ଚ୍ଚା ହେବା ବି ସ୍ୱାଭାବିକ। ତେବେ ଏହି ମଧ୍ୟାହ୍ନ ଭୋଜନରେ କ'ଣ ଡିଲ୍ ହୋଇଛି ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। କଂଗ୍ରେସ କହିଛି, ରାଜ୍ୟସଭା ସିଟ୍ ଟେକିଦେବା ପାଇଁ ଶାହ ଓ ନବୀନଙ୍କ ମଧ୍ୟରେ ଡିଲ୍ ହୋଇଛି।
ଖାଇବା ଟେବୁଲରେ କ'ଣ ହେଲା ଡିଲ୍? ଶାହାଙ୍କ ଗସ୍ତ ପରେ ତେଜିଲା ରାଜନୀତି। ପରସ୍ପରର ବିରୋଧୀ ରାଜନେତା ଯେତେବେଳେ ଗୋଟିଏ ଟେବୁଲରେ ମଧ୍ୟାହ୍ନ ଭୋଜନ କରନ୍ତି, ଏକାଠି ବସି ଚର୍ଚ୍ଚା କରନ୍ତି, ସେତେବେଳେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠିଥାଏ। ନବୀନ ନିବାସରେ ଅମିତ ଶାହ, ମମତା ବାନାର୍ଜୀ, ନୀତିଶ କୁମାର, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ନବୀନ ପଟ୍ଟନାୟକଙ୍କ ମଧ୍ୟାହ୍ନ ଭୋଜନକୁ ସହଜରେ ଗ୍ରହଣ କରିପାରୁନି କଂଗ୍ରେସ। ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ କରିଛନ୍ତି, ଦୁଇଟି ରାଜ୍ୟସଭା ଆସନକୁ ବିଜେପି ହାତରେ ଟେକିଦେବା ପାଇଁ ହୋଇଛି ଶାହ ନବୀନଙ୍କ ମଧ୍ୟରେ ଡିଲ୍।
ନବୀନ ବାବୁଙ୍କ ସାଙ୍ଗରେ ସେ ହେଇଛନ୍ତି ବୋଲି ଯାହା ଜନସାଧାରଣ ସମସ୍ତେ କହୁଛନ୍ତି। ରାଜ୍ୟସଭା ବାବଦରେ ଏଥରେ ସେମାନେ ଚାହିଁଛନ୍ତି ଦୁଇଟା ସିଟ୍, 4ରୁ 2, ଏବଂ ଗତ ଥର ସେମାନେ 23ରେ ଚାହିଁଥିଲେ ଗୋଟେ, ଏଇଥରେ 3ରୁ ଗୋଟେ ଚାହିଁଥିଲେ, ଏଇଥରେ 4ରୁ ସେମାନେ ଦୁଇଟା ଚାହିଁଛନ୍ତି। ଏବଂ ମୁଁ ଭାବୁଛି କିଛି ଦିନ ଭିତରେ ଆପଣ ରେଜଲ୍ଟ ପାଇଯିବେ ବୋଧେ, ବିଜେପି 2 ସିଟ୍ ନେବ ଏବଂ ବିଜେଡି 2 ସିଟ୍ ନେବ।
ନବୀନ ନିବାସରେ ମଧ୍ୟାହ୍ନ ଭୋଜନକୁ ନେଇ ବୟାନବାଜି ଚାଲିଥିଲା ବେଳେ ରାଜନୀତିର ଆଉ ଏକ ଦିଗ ପ୍ରତି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସିଏଏ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଠୋର ଆଭିମୁଖ୍ୟ ଯୋଗୁଁ ବିଜେପି ସହ ତାଙ୍କର ଅତ୍ୟନ୍ତ ସମ୍ପର୍କ ତିକ୍ତ ରହିଛି। ଏହାରି ଭିତରେ ପୂର୍ବାଞ୍ଚଳ ପରିଷଦ ବୈଠକ ଆୟୋଜନ କରି ନବୀନ ପୂର୍ବାଞ୍ଚଳ ବିକାଶ କଥା ଉଠାଇଥିଲେ। ଆଉ ଗୋଟିଏ ତୀରରେ ଦୁଇଟି ଶିକାର କଲା ଭଳି ଶାହ ମମତାଙ୍କୁ ଏକାଠି ବସାଇ ଜାତୀୟ ରାଜନୀତିରେ ନିଜର ଗୁରୁତ୍ୱ ବଢ଼ାଇଥିବା ଚର୍ଚ୍ଚା ହେଉଛି।
ବିଜେପି ବିଜେଡ଼ିର ଡିଲ୍ ମାନେ କ'ଣ? ଆମେ କୌଣସି ଡିଲ୍ ଯେତେବେଳେ କରୁଛୁ, କେନ୍ଦ୍ର ସରକାରଙ୍କ ସହିତ କରୁଛୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ବିଜେପି ଦଳ ସହିତ ନୁହଁ।
କଥା ସ୍ପଷ୍ଟ ଅଛି, ବିଜେପି ଆଉ ବିଜେଡି ମଧ୍ୟରେ ଲଢ଼େଇ ପୁରାପୁରି ଭାବରେ ଜାରି ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଜାରି ରହିବ, ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ଜାରି ରହିବ ଏବଂ ଆଗାମୀ ଦିନରେ ସାଧାରଣ ନିର୍ବାଚନ 2024ରେ ବି ସେ କଥା ଜାରି ରହିବ।
ଖାଇବା ଟେବୁଲରେ ଅମିତ ଶାହ ଓ ମମତା ବାନାର୍ଜୀଙ୍କ ମଝିରେ ଯେପରି ନବୀନ ପଟ୍ଟନାୟକ ବସିଥିଲେ, ଠିକ୍ ସେହିପରି ଦେଖିବା ପାଇଁ ମିଳିଥିଲା ପୂର୍ବାଞ୍ଚଳ ପରିଷଦ ବୈଠକରେ। ମଝିରେ ନବୀନ, ଏପାଖେ ମମତା, ସେପାଖେ ଅମିତ ଶାହ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନ୍ମଦିନ ପାଳନ ପାଇଁ ଆଜି କଲେଜରୁ 3 ଜଣ ସାଙ୍ଗ କୋଲାବ ଜଳଭଣ୍ଡାର ଯାଇଥିଲେ, ହେଲେ ଆଉ ଫେରିଲେନି। ଜଳଭଣ୍ଡାରରେ ବୁଡ଼ି ପ୍ରାଣ ହରାଇଛନ୍ତି କୋରାପୁଟ କଲେଜର 3 ଜଣ ଛାତ୍ର। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଘଟିଛି ଏଭଳି ଅଘଟଣ। ଜନ୍ମଦିନରେ ପୁଅକୁ ହରାଇ ପରିବାରରେ ଏବେ ଶୋକର ଛାୟା ଖେଳିଯାଇଛି।
ସମୟ ପ୍ରାୟ ମଧ୍ୟାହ୍ନ 12ଟା। ସ୍ଥାନ ଲାଣ୍ଡିଗୁଡ଼ା କୋଲାବ ଡ୍ୟାମ୍। ଶାନ୍ତ ଦେଖାଯାଉଥିବା ଏହି ସ୍ଥାନରେ ଘଟିଛି ଏକ ବଡ଼ ଅଘଟଣ। ସମତଳ ଦେଖାଯାଉଥିବା ଏହି ସ୍ଥାନରେ ଯେ ଜଳଭଣ୍ଡାରରେ ଅକାତକାତ ପାଣି ଅଛି, ତାହା ସାଧାରଣରେ ବିଶ୍ୱାସ କରି ହେଉନାହିଁ। କିନ୍ତୁ ଏହାର କିଛି ସମୟ ପୂର୍ବର ଏକ ସାଙ୍କେତିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଜଣେ ସାଙ୍ଗର ଜନ୍ମଦିନ ପାଳନ କରିବା ପାଇଁ କୋଲାବ ଡ୍ୟାମ୍ କୂଳରେ ଏକାଠି ହୋଇଥିଲେ 4 ଜଣ ଝିଅ ଓ 3 ଜଣ ପୁଅ। ସମସ୍ତେ କୋରାପୁଟ ସରକାରୀ ମହାବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ଏହି ମଉଜ ମଜଲିସ କରିବା ବେଳେ ହାତ ଧୋଇବାକୁ ଜଣେ ଛାତ୍ର ଯାଇଥିଲେ, କିନ୍ତୁ ହଠାତ୍ ଗୋଡ଼ ଖସିଯିବାରୁ ତାଙ୍କୁ ଉଦ୍ଧାର କରିବାକୁ ଅନ୍ୟ 2 ଜଣ ସହପାଠୀ ଆଗେଇ ଆସିଥିଲେ। କିନ୍ତୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା, ବରଂ ଜଣଙ୍କ ପରେ ଜଣେ ଗଭୀର ପାଣି ଭିତରେ ବୁଡ଼ି ଯାଇଥିଲେ।
ବର୍ଥଡେ ହେଇଥିଲା, ଆମେ ତ କିଛି ଜାଣିନୁ। କଲେଜ ଭିତରେ ଯେହେତୁ ବର୍ଥଡେ ହେଇଥିଲା, ତାପରେ ସବୁ ଆମେ ଆମର କ୍ଲାସ୍ ପଳେଇଥିଲୁ, ଖାଇବା ପାଇଁ ଯାଇଥିଲୁ। ବାକି ଯେତେବେଳେ ଖବର ଆସିଲା କି ସେମାନେ କିଏ କିଏ ସବୁ ଯାଇଛନ୍ତି ସିଆଡ଼େ, କ'ଣ ହେଲା ବୋଲି ଆମେ ଦେଖିବାକୁ ଗଲୁ। ତାପରେ ଦେଖିଲାକୁ ସେମାନେ ହେଲ୍ପ ପାଇଁ ମାଗୁଥିଲେ, ତ ଆମେ ଆମ୍ବୁଲାନ୍ସ ମଗେଇଲୁ। ଆଉ ଆମ୍ବୁଲାନ୍ସ ଆସିଲାନି ଯେହେତୁ, ତାପରେ ବଏଜ୍ ମାନେ ସବୁ ଆସିଲେ, ଅଟୋ ଫଟୋ ସବୁ ଇଏ ଇକଠା କଲେ, ଦେନ୍ ତାପରେ ସବୁ ସମସ୍ତଙ୍କୁ ନେଲେ ତାପରେ ମେଡ଼ିକାଲ ପାଇଁ।
ସାର୍, ଆମେ କ୍ଲାସ୍ କରୁଥିଲୁ ସାର୍, ଆମେ ସେ ପାଖରେ ନଥିଲୁ, ପରେ ଜାଣିକି ଏଇଠି ଆସିଲୁ ସାର୍। ସାର୍, ଆମେ ତ କିଛି ଜାଣିନୁ ସାର୍, କ୍ଲାସ୍ ଥିଲୁ, କ୍ଲାସ୍ରେ ନାଇଁ ସାର୍, ଆଙ୍କୁ ମିଶିକିନା ସିଆଡ଼େ ଯାଇଥିଲେ ତାଙ୍କେ।
ଗୋଟିଏ କ୍ଲାସ୍ ନିଶ୍ଚୟ ଆଟେଣ୍ଡ କରିଛନ୍ତି, ତାପରେ ଯାଇଛନ୍ତି ଆମର ଯେଉଁ କଲେଜର ଅନତି ଦୂରରେ କୋଲାବ ରିଭରଟି ଅଛି, ସେଠି ଯାଇଛନ୍ତି କୌଣସି ସେଲିବ୍ରେସନ୍ ପାଇଁ କି କୌଣସି ଉଦ୍ଦେଶ୍ୟରେ ଯାଇଥିଲେ। ତା ଭିତରେ 3ଟି ପିଲା କ'ଣ ସେଇ ନଦୀ ଭିତରେ ଓହ୍ଲେଇଛନ୍ତି, ବାକି ପିଲା ବାହାରେ ଅଛନ୍ତି। ଏଇ 3ଟି ପିଲା କୌଣସି କାରଣରୁ ସେଇ ନଦୀ ଭିତରେ ପାଣି ଭିତରେ ବୁଡ଼ି ଯାଇଛନ୍ତି।
ଖବର ପାଇବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଛାତ୍ରଙ୍କୁ ଉଦ୍ଧାର କରିଛି। କିନ୍ତୁ ଡାକ୍ତରଖାନାରେ ପହଞ୍ଚିବା ବେଳେ ସେମାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣା ପରେ କୋରାପୁଟ ଡାକ୍ତରଖାନାରେ ସାଙ୍ଗସାଥୀ ଓ ପରିବାର ଲୋକଙ୍କ ଭିତରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 3 ଜଣ ମୃତକ ହେଲେ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିର ସନ୍ଦୀପ ପୂଜାରୀ, ମାଥିଲିର ରମାକାନ୍ତ ପଟ୍ଟନାୟକ ଓ ଗଞ୍ଜାମ ବୁଗୁଡ଼ା ଅଞ୍ଚଳର ମନ୍ମଥ ସାସମଲ। ମନ୍ମଥ ନିଜ ମାମୁଙ୍କ ପାଖରେ ରହି ପିଲାଟି ଦିନରୁ କୋରାପୁଟରେ ପାଠ ପଢୁଥିଲେ। ତାଙ୍କର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର।
ମୁଁ ସାର୍ ଚା ଦୋକାନ ଗୋଟେ କରୁଛି ସାର୍। ମୋର ପରିବାର ଚଳିବାଟା ମୋର କଷ୍ଟ ସାର୍। ମୁଁ ଆଉ କ'ଣ କରିବି ସାର୍? ମୁଁ ହେଲେ ମୋ କଷ୍ଟ ସହିକିରି ହେଲେ ମୋ ଭଉଣୀଟାକୁ ମୁଁ ଏତେ ମୋତେ ପାଠ ପଢ଼େଇଛି ସାର୍। 3 ବର୍ଷରୁ ଆଣିକିରି ମୁଁ ଏତେ ମୋତେ ପାଠ ପଢ଼େଇଛି ତାକୁ। ମୁଁ କେବେ ଅବହେଳା କଲି ତା ପାଇଁ?
This is all purely accidental. Under what circumstances they had been to that place is not known. However, ସେଇ ଘଟଣାଟାକୁ ଆମେ ଖବର ପାଇଲା ପରେ ଯାଇକି ତାଙ୍କର ଡେଡ୍ ବଡିଟା ରିକଭରି ହେଇଯାଇଛି।
କୋଲାବ ଜଳଭଣ୍ଡାରରେ ବାରମ୍ବାର ଏଭଳି ଅଘଟଣ ଘଟୁଥିଲେ ମଧ୍ୟ ସତର୍କ ସୂଚନା ନେଇ ଫଳକଟିଏ ଲଗାଇବାକୁ କାହିଁକି ଭୁଲି ଯାଇଛି ପ୍ରଶାସନ? କୋରାପୁଟରୁ ରଞ୍ଜନ ଦାସ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାର୍ଚ୍ଚ 3ରେ ଆରମ୍ଭ ହେଉଛି +2 ପରୀକ୍ଷା। ନକଲି ପରୀକ୍ଷାର୍ଥୀ ଓ କପି ରୋକିବା ପାଇଁ କଡ଼ା ଗାଇଡ୍ଲାଇନ୍ ଜାରି କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ନକଲି ପରୀକ୍ଷାର୍ଥୀ ରୋକିବା ପାଇଁ ପରୀକ୍ଷା କେନ୍ଦ୍ର ନିକଟରେ ସମ୍ପୃକ୍ତ କଲେଜର ଅଧ୍ୟାପକ ରହିବା ନିୟମକୁ କଡ଼ାକଡ଼ି କରାଯାଇଛି। ଏପରିକି ପ୍ରଶ୍ନପତ୍ରରେ ଯଦି କେହି ପରୀକ୍ଷାର୍ଥୀ ଚିହ୍ନ ମାରନ୍ତି, ତାକୁ କପି ବୋଲି ଧରାଯିବ ବୋଲି କହିଛି ସିଏଚ୍ଏସ୍ସି।
ମାଟ୍ରିକ ପରୀକ୍ଷାରେ ଅନେକ ନକଲି ପରୀକ୍ଷାର୍ଥୀ ଧରାପଡ଼ିବା ପରେ ଚିନ୍ତାରେ ପଡ଼ିଯାଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ ରୋକିବା ପାଇଁ କଡ଼ା ଗାଇଡଲାଇନ୍ ଜାରି କରିଛି ସିଏଚ୍ଏସ୍ସି।
ଚେକିଂ ବେଳେ ପରୀକ୍ଷା ଦେବାକୁ ଆସିଥିବା କଲେଜର ଅଧ୍ୟାପକ ଉପସ୍ଥିତ ରହିବା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି।
ସେମାନଙ୍କର ଆଡ଼ମିଟ୍ କାର୍ଡ଼ ତାଙ୍କ ପାଖରେ ରହିଛି। ସବୁ ଆଡ଼ମିଟ୍ କାର୍ଡ଼କୁ ଦେଖିବେ, ଆଡ଼ମିଟ୍ କାର୍ଡ଼ରେ ତାଙ୍କ ନାଁ ରହିଛି, ତାଙ୍କର ଫଟୋ ମଧ୍ୟ ଆଡ଼ମିଟ୍ କାର୍ଡ଼ରେ ରହିଛି। ତେଣୁ ତାକୁ ମଧ୍ୟ ବି ଇନଭିଜିଲେଟର ମାନେ ତାକୁ ପରୀକ୍ଷା ହଲ୍ରେ ତାକୁ ମଧ୍ୟ ବି ତନ୍ନ ତନ୍ନ କରି ଦେଖିବେ। ତେଣୁ ସେଇଠୁ ଜଣାପଡ଼ିଯିବ ଯେ ସିଏ ଆକ୍ଚୁଆଲି ପରୀକ୍ଷାର୍ଥୀ କିମ୍ବା ପରୀକ୍ଷାର୍ଥୀ ନୁହନ୍ତି।
ନଜର ପକାଇବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଗାଇଡଲାଇନ୍ ଉପରେ। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ନିଜ ସିଟ୍ରେ ବସିବେ ପରୀକ୍ଷାର୍ଥୀ। ମୋବାଇଲ ଫୋନ୍ ବା ବୈଦ୍ୟୁତିକ ଉପକରଣ କେନ୍ଦ୍ର ଭିତରକୁ ନେଇପାରିବେନି। ପ୍ରଶ୍ନପତ୍ରରେ କୌଣସି ଚିହ୍ନ ଦେଇପାରିବେନି ପରୀକ୍ଷାର୍ଥୀ। ଯଦି ଦିଅନ୍ତି, ଏହାକୁ କପି ବୋଲି ଧରି ନିଆଯିବ। ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା ସରିଲେ ବାହାରକୁ ପ୍ରଶ୍ନପତ୍ର ନେଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଦୁଇସ୍ତରୀୟ ଚେକିଂ କରାଯିବ। ବିଳମ୍ବରେ ପହଞ୍ଚିଥିବା ପରୀକ୍ଷାର୍ଥୀଙ୍କୁ ଉଦାରତା ଦେଖାଯିବ ନାହିଁ। ସମ୍ପୂର୍ଣ୍ଣ ତଲାସି ପରେ କେନ୍ଦ୍ରକୁ ଛଡ଼ାଯିବ।
100% ପରୀକ୍ଷା କେନ୍ଦ୍ରମାନଙ୍କରେ CCTV ଲଗାଇବାର ବନ୍ଦୋବସ୍ତ କରାହେଇଛି ଏବଂ ତା ସହିତ ମୋବାଇଲ ଫୋନ୍ ଆଣ୍ଡ ଅଦର ଯେଉଁ ମଡ଼ର୍ଣ୍ଣ ଗ୍ୟାଜେଟ୍ସ ଅଛି, ତାକୁ ନେବା ପାଇଁ ମନା କରାହେଇଛି। ତା ସହିତ ଆମେ ସ୍କ୍ୱାଡ଼ ବନ୍ଦୋବସ୍ତ କରିଛୁ। ଆପଣଙ୍କ ତ୍ରିସ୍ତରୀୟ ସ୍କ୍ୱାଡ଼, କାଉନସିଲ୍ ତରଫରୁ ସ୍କ୍ୱାଡ଼ ଯିବେ ଏବଂ ଜୋନାଲ ଅଫିସରୁ ସ୍କ୍ୱାଡ଼ ଯିବେ। ତା ସହିତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ସ୍କ୍ୱାଡ଼ ପଠାଇବେ। ତେଣୁ ତିନିସ୍ତରୀୟ ସ୍କ୍ୱାଡ଼ ପରେ ଆମେ ପିଲାମାନେ ଯେଉଁ ପରୀକ୍ଷା କେନ୍ଦ୍ରକୁ ଯିବେ, ତାଙ୍କ ପ୍ରପରଲି ଚେକିଂ କରାଯାଇକି ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ଏବଂ ସବୁ ପ୍ରକାର ନିର୍ଦ୍ଦେଶ ତାଙ୍କୁ ଦିଆଯାଇଛି।
ମାର୍ଚ୍ଚ 3ରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।